ରାଉରକେଲା ଅବକାରୀ ବିଭାଗର ଚଢାଉ, ୫ ଗିରଫ। ରାଉରକେଲା ଅବକାରୀ ବିଭାଗୀୟ କାର୍ଯ୍ୟାଳୟ ପକ୍ଷରୁ ଅବକାରୀ ଅଧିକାରୀ ମିହିର କୁମାର ସେଠୀ, ସହ ଅଧିକାରୀ ନାରାୟଣ ଜେନା ଓ ସୃତିକାନ୍ତ ରାଉତ ଏବଂ ସହକର୍ମୀଙ୍କ ସହିତ ଲାଠିକଟା, ସୁଇଡିହି, ଟାଙ୍ଗରପାଲି, ବନ୍ଧମୁଣ୍ଡାର ବିଭିନ୍ନ ସ୍ଥାନରେ ଚଢାଉ କରି ୫ ଜଣଙ୍କୁ ଗିରଫ କରିବା ସହିତ ୨୫୫ ଲିଟର ମହୁଲି ମଦ ଜବତ କରି ୧୯୪ କେଜି ମହୁଲ ପୋଚ ନଷ୍ଟ କରିବା ସହିତ ଗୋଟିଏ ସାଇକେଲ ଓ ଗୋଟିଏ ବାଇକ୍ ଜବତ କରିଥିବା ଜଣାପଡ଼ିଛି। ଗିରଫ ମଦ ବେପାରୀ ରାଜେଶ ଶର୍ମା ଟାଙ୍ଗରପାଲି ସ୍ଥିତ ଲାଲଟିଙ୍କରର ବାସିନ୍ଦା, ବଦନ କିଷାନ ଓ ଦୁର୍ଜନ କିଷାନ ଲାଠିକଟା ସୁଇଡିହିର ବାସିନ୍ଦା, ଶୀଶୀର ତିର୍କୀ ଟାଙ୍ଗବାହାଲି ଉତ୍କଳନଗର ବନ୍ଧମୁଣ୍ଡା କୋଇଲାଗେଟ ଅଞ୍ଚଳର ଜଣେ ସାଇକେଲ ସହ ୭୦ ଲିଟର ମଦ ଛାଡ଼ି ଫେରାର ଥିବାବେଳେ ଝିରପାଣି କୋଏଲ ନଦୀର ବ୍ରିଜ ଉପରେ ୮୫ ଲିଟର ଦେଶୀ ମଦ ସହିତ ବାଇକ୍ ଛାଡ଼ି ଫେରାର ହୋଇଯାଇଥିବା ବେଳେ ଗିରଫକାରୀଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ରାଜଗାଙ୍ଗପୁର/ପାନପୋଷରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମଟିଭି।